Thank you.
ଆରେ ଆରେ ବାପୁନ, ବାପୁନ, କ'ଣ ହେଇଛି? ତମେ ଏମିତି ମଦ ପିଇକି ରାସ୍ତାରେ କ'ଣ ହେଇଛି କ'ଣ ତମ?
କିଛି ନାହିଁ, କ'ଣ ହବ? I'm okay. ମୁଁ ବହୁତ ଖୁସି। I'm happy. ମୋ ୱାଇଫ୍, ମୋ ସ୍ତ୍ରୀ, ଯାହାକୁ ମୁଁ ବହୁତ ଭଲ ପାଏ, ଯାହାକୁ ମୁଁ ଭଲ ପାଇ ବାହା ହେଇଥିଲି, ସେ କ'ଣ କରିଛି ଜାଣିଛ? ସେ ଏବେ ଆଉ ଜଣକୁ ଭଲ ପାଉଛି।
କ'ଣ କହୁଛ ବାପୁନ?
ଆଉ ଜଣକୁ ଭଲ ପାଉଛି ସେ। ତ ତମେ ଜାଣିଛ ସେ ପିଲାଟା କିଏ? ସେ ପିଲାଟା ହେଉଛି ମୋ ସ୍ତ୍ରୀର ଏକ୍ସ ବୟଫ୍ରେଣ୍ଡ। ସେ ତାକୁ ବହୁତ ଭଲ ପାଏ।
ବାପୁନ, କ'ଣ କହୁଛ ତମେ? ତମେ ବୁଝିପାରୁନ ବୋଧେ।
ସେ ଏକ୍ସ ବୟଫ୍ରେଣ୍ଡ ଯେଉଁଟା ମୋ ସ୍ତ୍ରୀକୁ ଡିସ୍ କରିଥିଲା, ତାକୁ ଧୋକା ଦେଇଥିଲା, ତାପରେ ବି ମୁଁ ତାକୁ ମ୍ୟାରେଜ୍ କରିଥିଲି because I love her.
ମୁଁ ଜାଣିଛି ବାପୁନ, ତମେ
କିନ୍ତୁ ମୋ ସ୍ତ୍ରୀ ଏଯାଏଁ ତାକୁ ଭୁଲିନି, ତାକୁ ବହୁତ ଭଲ ପାଉଛି।
ନାଇଁ ବାପୁନ, ତମେ
ଆଉ ସେ ପିଲାଟା ଏବେ ଆମ ଘରେ ରହୁଛି, ଆମ ସାଙ୍ଗରେ ରହୁଛି। ସେ ତାକୁ ବହୁତ ଭଲ ପାଉଛି।
ବାପୁନ, ବାପୁନ, ବାପୁନ,
ଜଷ୍ଟ ଟେଲ୍ ମି, ତମେ ମୋ ଜାଗାରେ ଥିଲେ କ'ଣ କରିଥାନ୍ତ? Tell me. I know, ତମେ କିଛି କହିପାରିବନି, କିଛି କହିପାରିବନି, ତମେ କିଛି କହିପାରିବନି।
ବାପୁନ ଶୁଣ, ତମ ବହୁତ ନିଶା ହେଇଗଲାଣି, ତମେ ଚାଲ।
କିଏ କହିଲା? କିଏ କହିଲା ମତେ ନିଶା ହେଇଛି? ମୁଁ ଠିକ୍ ଅଛି, ଠିକ୍ ଅଛି, ମୁଁ ଠିକ୍ ଅଛି, ଠିକ୍ ଅଛି, ମୁଁ ଠିକ୍ ଅଛି।
ନାଇଁ ବାପୁନ, ତମେ
ଠିକ୍ ଅଛି। I'm very happy. I'm happy. ମୁଁ ଠିକ୍ ଅଛି।
ଶୁଣ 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 ବାପୁନ, ତମେ ଚାଲ, ତମକୁ ଘରେ ଛାଡ଼ିଦେବି।
କୋଉ ଘର? ଘର ଫର ମୋର କିଛି ନାହିଁ। ସେ ଘରେ ମୋର କିଛି ବି ଇମ୍ପୋର୍ଟାନ୍ସ ନାହିଁ। ମୁଁ ସେ ଘରକୁ ଯିବିନି, ଯିବିନି ମୁଁ ସେ ଘରକୁ।
ଆରେ ବାପୁନ, ବାପୁନ, ପ୍ଲିଜ।
ନା। ମୁଁ ନା।
ହୋସରେ ଆସ।
କିଛି ମୋର ସେ ଘର ଫର କିଛି ନାହିଁ। ସେ ଘର ମୋର କିଛି ନାହିଁ।
ଚଲ।
ସେ ସେ ତାକୁ ତା ବୟଫ୍ରେଣ୍ଡ ତାକୁ ବହୁତ ଭଲ ପାଉଛି।
ଚଲ ଚଲ।
ମୋର କିଛି ନାହିଁ ସେଠି।
ଆରେ
ମୁଁ ଯିବିନି। ସେ ତାକୁ ବହୁତ ଭଲ ପାଉଛି। ମୁଁ ଯିବିନି ସେ ଘରକୁ, ମୁଁ ଯିବିନି। ସେ ତାକୁ ବହୁତ ଭଲ ପାଉଛି ତାକୁ। ମୁଁ ଯିବିନି ସେ ଘରକୁ, ମୁଁ ଆଉ ଯିବିନି, ଏ ଯିବିନି ସେ ଘରକୁ। ତା
ବୋହୁମା, ନିଅ, ମୁଁ ତମ ପାଇଁ ଚା ତିଆରି କରିକି ଆଣିଛି।
ଭୁଲିଗଲୁ ମୁଁ ଚା ପିଆ ଛାଡ଼ି ଦେଇଛି ବୋଲି? ହଁ, ଯା କଫି ବନେଇକି ଆଣ, ମୁଁ ଚା ପିଏନି।
ହଉ, ଏଥର ମୁଁ ତମ ପାଇଁ କଫି ତିଆରି କରିକି ଆଣିଦେବି।
ଖୁଣ୍ଟଟା ଭଳିଆ ଠିଆ ହେଲୁ କଣ? ହଁ, ସବୁ କଥା ତତେ କହିବାକୁ ପଡ଼ିବ ନା କଣ? ଜାଣିପାରୁନୁ, ଦିନ ଯାକ ବସି ବସି ମୋ ଅଣ୍ଟା କଣ ହେଇଗଲାଣି, ଗୋଡ଼ ବିନ୍ଧୁଛି। ଗୋଡ଼ କିଛି ପିଆ। ଚେପ୍ ଚେପ୍, ଜଳଦି ଯା ରଖି।
ଚିପି ଦଉଛି।
ମୁଁ ଛୋଟ ଛୁଆ? ହଁ, ଛୋଟ ଛୁଆକୁ ମାଲିସ କରୁଛି ନା କଣ? ହଁ, ଚେପ୍ ଭଲସେ। ମାଲିସ କଲା।
ମାଳତୀ, ମାଳତୀ।
ଆଜ୍ଞା ମା।
ରାତି ପାହିଲେ ଏକାଦଶୀ ହବ, ଘର ଦ୍ୱାର କେତେବେଳେ ସଫା କରିବୁ?
ମୁଁ ସଫା କରିଦେବି ମା।
ଶୁଣ, ୱାସିଂ ମେସିନରେ ଲୁଗାପଟା ସଫା କରିବୁନି, ବିଲ୍ ବେଶୀ ଆସୁଛି। ସର୍ଫରେ ସବୁ କପଡ଼ା ପତ୍ର ହେଇକି ରଖା ହେଇଛି, ନିଜ ହାତରେ ସଫା କରିବୁ।
ଆଜ୍ଞା ମା।
ଆଉ ବାସନ କୁସନ ଯାହା ସବୁ ମଜାମଜି କରିଦେବୁ।
ହଁ।
ମମି କହିଲା ବେଳକୁ କାନଟା ମେଲା କରି ରଖିଥିଲୁ ତ, ଶୁଣିପାରିଲୁ ତ କ'ଣ କହିଲେ? ଖାଲି ସେତିକି ନୁହଁ, ସବୁ କାମ ଦାମ ସାରିକି ମମିକୁ ଘଷି ଦବୁ, ହେଲା? ବୁଝିପାରିଲୁ? ଚକ୍ରଣୀ ଚକ୍ରଣୀ ଭଳି ରହ, ମୁଣ୍ଡରେ ବସଉଛୁ ବୋଲି ମଲ୍ଲିକଣି ହବାକୁ ଚେଷ୍ଟା କରନି। ଏଠି ବସିଲୁ କ'ଣ?
ନା, ମାଳତୀ ତା ଜୀବନରେ ଏମିତି ଦିନ କେବେ ବି ଆସିବାକୁ ଦବନି, କେବେ ବି ନୁହଁ। ମତେ ଏ ଅନୁ ପାଇଁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, ନିଶ୍ଚୟ କରିବାକୁ ପଡ଼ିବ।
ବାପୁନ, କ'ଣ ଭାବୁଛ?
ସୋନାଲି, ମୁଁ ଏଠିକି କେମିତି ଆସିଲି?
କାଲି ତମେ ନିଶାରେ ଥିଲ, ଆଉ ନିଶାରେ ତମେ ଯେଉଁ ଗାଡ଼ି ସାମ୍ନାକୁ ଚାଲି ଆସିଥିଲ, ସେ ଗାଡ଼ି ଆଉ କାହାର ନଥିଲା, ସେ ଗାଡ଼ି ଥିଲା ଭାଇଙ୍କର।
ତାମାନେ କାଲି ଭାଇ ଆଣି ମୋତେ ଏଠି ଛାଡ଼ି ଦେଇ ଯାଇଛନ୍ତି?
ହଁ, ଭାଇ ତମକୁ ଆଣି ଘରେ ଛାଡ଼ି ଦେଇଗଲେ। ଆଉ ଭାଇ ଯିବା ଆଗରୁ ମୋତେ ପ୍ରମିସ୍ କରିଦେଇ ଯାଇଛନ୍ତି ଯେ ଶ୍ରୀମନ୍ତର ଅସଲି ଚେହେରାଟା ସମସ୍ତଙ୍କ ଆଗରେ ନିଶ୍ଚୟ ଆଣିଦେବେ ବୋଲି। କିନ୍ତୁ ବାପୁନ, ତମେ କାଲି ଏମିତି ମଦ ପିଇବା କ'ଣ ଦରକାର ଥିଲା? କାହିଁକି ମଦ ପିଇଥିଲ ତମେ? କାଲି ଯଦି ତମେ ଭାଇଙ୍କ ଗାଡ଼ି ସାମ୍ନାକୁ ନ ଆସି ଆଉ କାହା ଗାଡ଼ି ସାମ୍ନାକୁ ଚାଲି ଆସିଥାନ୍ତ, ତାହେଲେ ଭାବିଲ ତମ ଅବସ୍ଥା କ'ଣ ହେଇଥାନ୍ତା? କ'ଣ ହେଇଥାନ୍ତା ତମ ଅବସ୍ଥା?
କ'ଣ ଆଉ ହେଇଥାନ୍ତା, ବରଂ ଶ୍ରୀମନ୍ତ ସହିତ ତମେ ବେଶ ଆରାମରେ ରହିଥାନ୍ତ।
ବାପୁନ, ତମେ ଏ କଥା କେମିତି କହିପାରୁଛ?
କାହିଁକି କହିବିନି ସୋନାଲି? ସେଦିନ ଖେଳନା କଥାକୁ ନେଇ ତମେ ଶ୍ରୀମନ୍ତ ସପୋର୍ଟ ନେଲ। ତା ଛଡ଼ା ବାପା ତ ତମ ଦି ଜଣଙ୍କ ଫଟୋ ଦେଖି ସବୁ ଜାଣି ସାରିଲେଣି। ଆଉ ତମ ଦି ଜଣଙ୍କ ଭିତରେ ଯଦି ସେମିତି କିଛି ନଥାନ୍ତା, ତାହେଲେ ଶ୍ରୀମନ୍ତ କ'ଣ ପାଇଁ ତମ ଫଟୋ ସାଙ୍ଗରେ ଧରି ବୁଲୁଛି?
ଶ୍ରୀମନ୍ତ ଏସବୁ ଜାଣିଶୁଣି କରୁଛି ସମସ୍ତଙ୍କ ଆଗରେ ମୋତେ ବଦନାମ କରିବା ପାଇଁ। ତମେ କ'ଣ ଏ କଥା ଜାଣିପାରୁନ? ପାଷ୍ଟରେ ଶ୍ରୀମନ୍ତ ସହିତ ମୋର କ'ଣ ରିଲେସନ୍ ଥିଲା ସେ କଥା ମୁଁ ମନେ ପକାଇବାକୁ ଚାହୁଁନି ବାପୁନ। ମୁଁ ଖାଲି ଏବେ ଏତିକି କଥା କହୁଛି ଯେ ମୁଁ କେବଳ ତମର, କେବଳ ତମର, ଆଉ କାହାର ବି ନୁହେଁ।
କ'ଣ ହେଇଛି? କ'ଣ ଭାବୁଛ?
ନାଇଁ, କିଛି ନାହିଁ।
କାଇଁ ମିଛ କହୁଛ କହିଲ? ମୁଁ ତ ଆସିଲା ବେଳକୁ ସେପଟେ ଅନେଇକି କ'ଣ ଗୋଟେ ଭାବୁଥିଲ, ଆଉ କହୁଛ କିଛି ନାହିଁ। ସେତେବେଳେ ଜଳଖିଆ ଖାଇଲା ବେଳକୁ ବି ଅନ୍ୟମନସ୍କ ଥିଲ। କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
କିଛି ନାହିଁ ଆନି, ମୁଁ ଗୋଟେ ଟେନସନ୍ ଅଛି ଅଫିସରେ, ଗୋଟେ ପ୍ରେସର ଅଛି କାମର, ସେଥିପାଇଁ ଟେନସନ୍ ଅଛି, ଆଉ କିଛି ନାହିଁ।
କି କଥା କହୁଛ? ଦିନ ରାତି 24 ଘଣ୍ଟା ଅଫିସ ଅଫିସ ଅଫିସ। କାଲି ରାତିରେ ତ ଡେରିରେ ଅଫିସରୁ ଫେରିଲ, ରାତି ଯାକ ତ କାମ କରୁଥିଲ ନା, ପୁଣି କ'ଣ ଅଫିସ ଚିନ୍ତା? ଗୋଟେ କାମ କରୁନା, ଯଦି ଅଫିସ ପାଇଁ ଏତେ ଚିନ୍ତା ହେଉଛି ତାହେଲେ 4-5ଟା ଲୋକ ଆଉ ରଖିଦଉନା, କାମ ବାଣ୍ଟି ଦେଲେ ତମକୁ ଆଉ ଏତେ ଚିନ୍ତା ହେବନି, କାମଟା ସହଜରେ ସରିଯିବ। ନାଇଁ?
ଚୁପ୍ କର, ଏକଦମ ଚୁପ୍। ପ୍ଲିଜ୍ ଟିକେ ତମର ଏଇ ଉପଦେଶ ଦେବା ବନ୍ଦ କରିବ। ଚାଲି ଆସିଲ ମୋତେ ଆଡ଼ଭାଇସ୍ ଦେବା ପାଇଁ। ତମର କ'ଣ ଅଛି? ହଁ, କ'ଣ ଅଛି ତମର? ଘରେ ବସିଗଲ, ଏସି ଚଲେଇଦେଲ, ଖାଇଲ ପିଇଲ, ଟିଭି ଦେଖିଲ, ଆରାମ କଲ। ମୁଁ ଯେ କେତେ ଟେନସନ୍ ନେଉଛି କେବେ ବୁଝୁଛ ତମେ? ଜାଣୁଛ ତମେ? ନାଇଁ। ଅଫିସର ଟେନସନ୍, ଘରେ ଦୁନିଆ ଟେନସନ୍, ମମିଙ୍କ ଟେନସନ୍, ତମ ଟେନସନ୍, ସମସ୍ତଙ୍କ ଟେନସନ୍, ସବୁ ଟେନସନ୍ ମୁଁ ମୁଣ୍ଡେଇଛି। ତାପରେ ପୁଣି ସୋନାଲର ଟେନସନ୍, ବାପୁନର ଟେନସନ୍, ଇଏ ଟେନସନ୍ ସବୁ ମୁଣ୍ଡେ ମୁଣ୍ଡେ ମୁଁ କୋଉଦିନ ପାଗଳ ହେଇଯିବି, ପାଗଳ ହେଇଯିବି ମୁଁ। ଆସିଗଲା ଏଇ କ'ଣ କହିଲ ତମେ? କ'ଣ କହିଲ ତମେ? ହଁ, ରାତିରେ ମୁଁ ଲେଟ୍ରେ ଫେରୁଛି, ସେ ପଚାରିଲ ନା କୁଆଡ଼େ ଯାଉଛି, କ'ଣ କରୁଛି? ସନ୍ଦେହ କରୁଛ ମୋତେ? ସନ୍ଦେହ କରୁଛ? କାହା ପାଖକୁ ଯାଉଛି ମୁଁ? ଅଫିସରେ କାମ କରୁଛି ମୁଁ, ଅଫିସରେ ଦିନ ରାତି ପରିଶ୍ରମ କରୁଛି ମୁଁ। କାହା ପାଇଁ? ତମମାନଙ୍କ ପାଇଁ, ଏ ଘର ପାଇଁ। ରାତିରେ ଲେଟ୍ରେ ଫେରୁଛ। ଆଉ ଗୋଟେ କ'ଣ କହିଲ ତମେ? ଦି ଚାରିଟା ଲୋକ ରଖିଦେଲେ ସେମାନେ ମୋ କାମ କରିଦେବେ, ମୋ କାମ ସେମାନେ କରିବେ, ତାହେଲେ ମୁଁ କ'ଣ କରିବି? ଦୁନିଆରେ ସବୁଠୁ ଇଜି କାମ ହେଉଛି ଉପଦେଶ ଦେବା। ଯିଏ କରୁଛି ସିଏ ବୁଝୁଛି କେତେ ଟେନସନ୍ ହେଇକି ମୁଁ କାମ କରୁଛି, କ'ଣ କରୁଛି, ସେଇଟା ମୁଁ ବୁଝୁଛି, ମୁଁ ଜାଣିଛି। ବଡ଼ ବଡ଼ କଥା କହିବା ପାଇଁ ଆସିଗଲା।
ଆରେ ଗୌରବ, ଅଫିସ ତତେ ଭଲ ଲାଗୁଛି ତ?
ଆଜ୍ଞା।
ବାପା ଚା।
ଆରେ ହଁ।
ଦେଖିକି ଗରମ ଅଛି।
ହଁ।
ଗୌରବ, ଗୌରବ, କାଲି ମୁଁ ତୁମକୁ କଂଗ୍ରାଚୁଲେସନ୍ ଜଣାଇବାକୁ ଭୁଲିଗଲି। ଦେଖିଲ ତ, ମୋ କଥା ମାନି ତମେ ଚାକିରି କରିବା ପାଇଁ ମନ ବଳେଇଲ, କେମିତି ତମ ଭାଗ୍ୟ ଫିଟିଗଲା। ହୁଁ।
ଏକା ମୋ ଭାଗ୍ୟ କାହିଁକି ଅନୁ, ଆମ ସମସ୍ତଙ୍କ ଭାଗ୍ୟ ବଦଳିଗଲା। ଆରେ ମାସକୁ ମାସ ମୁଁ ଯେଉଁ ଟଙ୍କା ଆଣିବି ସେ ଟଙ୍କା ତ ଆମ ସମସ୍ତଙ୍କର ନା।
ହୁଁ, ଏ ଦୁଇ ଜଣଙ୍କୁ କିଛି ସମୟ ପାଇଁ ଏକୁଟିଆ କଥା ହେବା ପାଇଁ ଛାଡ଼ିଦେଲେ ଠିକ୍ ହେବ। ଏଥିପାଇଁ ମୋତେ ବାହାରକୁ ଯିବାକୁ ହେବ।
ଅନୁ, ସତ କଥା କହିବାକୁ ଗଲେ ତମେ ଆ ଭିତରେ ବହୁତ ବଦଳି ଯାଇଛ। ତମେ ଆମ ଭଲ ପାଇବା କଥା କିଛି ବି ମନେ ପକାଇ ପାରୁନ।
ମୁଁ ବହୁତ ଚେଷ୍ଟା କରୁଛି ପଛ କଥା ମନେ ପକାଇବା ପାଇଁ, କିନ୍ତୁ ମୁଁ କ'ଣ କରିବି ଗୌରବ, ମୋର କିଛି ବି ମନେ ପଡ଼ୁନି।
ତାହେଲେ କାହିଁକି ଧରିକି ବସିଛ ସେ କଥାକୁ?
ମୋର ପଛ କଥା କିଛି ବି ମନେ ନାହିଁ, କିନ୍ତୁ ମୋତେ କାହିଁ ଲାଗୁଛି କେଉଁଠି ନା କେଉଁଠି ମୋର ପରିବାର ଅଛି, ମୋ ସ୍ୱାମୀ ଅଛନ୍ତି।
କ'ଣ କହିଲ? ପରିବାର, ସ୍ୱାମୀ? ଅନୁ, ତମେ ସିନା ତମ ପଛ କଥା ସବୁ ଭୁଲି ଯାଇଛ, ହେଲେ ସେମାନେ ତ ତୁମକୁ ମନେ ରଖିଥିବେ ନା। ଆରେ ଯିଏ ଥରୁଟିଏ ବି ତୁମକୁ ଖୋଜିବାକୁ ଚେଷ୍ଟା କରୁନାହାନ୍ତି, ତମେ ତାଙ୍କରି କଥା ଧରିକି ବସିଛ ଆଉ ଆଶା ରଖିଛ ଯେ ସେମାନେ ତମ ପାଖକୁ ଫେରିବେ ବୋଲି।
ଆଶା ହିଁ ମଣିଷକୁ ବଞ୍ଚିବାର ରାସ୍ତା ଦେଖେଇଥାଏ ଗୌରବ। ମୁଁ ସେସବୁ ମୋ ମନରୁ କେବେ ବି କାଢ଼ି ପାରିବିନି। ତମେ ଯାହା ବି ମୋ ପାଖରୁ ଆଶା କରୁଛ ସେସବୁ ଭୁଲିଯାଅ। ମୁଁ ଆସୁଛି, ମୋତେ ରୋଷେଇ କରିବାର ଅଛି।
ରୁହ ଅନୁ, ଏ ଟିକେ ଆଗରୁ ତ ମୋତେ କହିଲ ନା ଆଶା ହିଁ ମଣିଷକୁ ବଞ୍ଚିବାର ରାସ୍ତା ଦେଖେଇଥାଏ। ତେଣୁ ମୋ ମନରେ ଯେଉଁ ଆଶା ଅଛି ତାକୁ ମୁଁ ଏତେ ଶୀଘ୍ର ପାଶୋରି ଦେବି ବା କେମିତି? ହୁଏତ ତମେ ମୋତେ ନିଜର ବୋଲି ଗ୍ରହଣ ନ କରିପାର, କିନ୍ତୁ ମୁଁ ତୁମକୁ ନିଜର ବୋଲି ଭାବି ସାରିଛି। ତେଣୁ ଜୀବନରେ ଯେକୌଣସି ସମୟରେ ଯେକୌଣସି ବିପଦ ଆସୁ, ମୁଁ ତୁମ ପାଖାପାଖି ଥିବି ଅନୁ। ଏକଥାକୁ ତମେ ଯେମିତି ପାଶୋରି ନଦିଅ।
ବାରମ୍ବାର ଫୋନ୍ କାହିଁ କରୁଛ ମୁଁ ବୁଝିପାରୁନି। ମୋ ଉପରେ ରାଗିଗଲ, ମନ ଶାନ୍ତି ହେଲାନି? ଏବେ ତ ବହୁତ ଖୁସିରେ ଥିବ ନା, ଫୋନ୍ କାହିଁ କରୁଛ?
ଆକ୍ଚୁଆଲି ଆନି, ମୁଁ ଫୋନ୍ ଏଥିପାଇଁ କରିଥିଲି କି ଜାଣିବା ପାଇଁ ଚାହୁଁଥିଲି ତମେ ଏବେ କ'ଣ କରୁଛ?
ମୁଁ ଏବେ ଗୀତ ଗାଉଛି, ହେଲା, ଥେଇ ଥେଇ ହେଇ ନାଚୁଛି।
ବଢ଼ିଆ ବଢ଼ିଆ ବଢ଼ିଆ। ଶୁଣ ଶୁଣ ଶୁଣ, ଗୋଟେ କାମ କର, ଯେଉଁ ଗୀତ ବୋଲୁ ନା, ଟିକେ ଭଲ୍ୟୁମ୍ କମ୍ କରିକି ଗୀତ ବୋଲିବ।
କାଇଁ, ତମର କ'ଣ ଅସୁବିଧା ହେଉଛି?
ନାଇଁ ନାଇଁ, ମୋର କିଛି ବି ଅସୁବିଧା ନାହିଁ ମ। ଆକ୍ଚୁଆଲି ମୁଁ କନସର୍ନ ହେଉଛି ଆମ ସାଇ ପଡ଼ିଶାଙ୍କ ପାଇଁ, ସେମାନଙ୍କ ପାଇଁ ଟିକେ ବ୍ୟସ୍ତ ଲାଗୁଛି। କ'ଣ ହେଇଛି କି ସେମାନେ ତମ ଗୀତ ଶୁଣିବେ, ତାପରେ ବାଧ୍ୟ ହେଇକି ସେମାନେ କବାଟ ଝରକା ବନ୍ଦ କରିବେ, କାନରେ ହାତ ଦେବେ, ସେଇଥିପାଇଁ ବ୍ୟସ୍ତ ଲାଗୁଛି, ଆଉ କିଛି ନାହିଁ।
ଥାଉ, ଆଉ ଏତେ ହସନି। କ'ଣ ପାଇଁ ଫୋନ୍ କରିଛ ସେଇଟା କୁହ।
ଆକ୍ଚୁଆଲି ଆନି, ମୁଁ ଏଥିପାଇଁ ଫୋନ୍ କରିଥିଲି କି ସରି, ଭୁଲ ହେଇଯାଇଛି ମୋର। ମୋର ତମ ଉପରେ ଏମିତି ରାଗିକି କହିବା ଉଚିତ ନଥିଲା।
କ'ଣ କରିବି କୁହ? ଆକ୍ଚୁଆଲି ଆଜିକାଲି ଏତେ ଟେନସନ୍ ମୁଁ ରହୁଛି, ଅଫିସର ଟେନସନ୍, ସେପଟେ ସୋନାଲିର ଟେନସନ୍, ଏପଟେ ପୁଣି ବାପୁନ ଏମିତି, ପୁଣି ଘର ଟେନସନ୍, ତମେ ତ ଜାଣିଛ। ତେଣୁ ସବୁ ଟେନସନ୍ ଭିତରେ ମୁଁ ଏତେ ବେଶୀ ପେଶି ହେଇଯାଉଛି କି ଭଲ କଥା ହେବା ପାଇଁ ମୋ ପାଖରେ ମୁଡ୍ ବି ନାହିଁ ଆଉ ସମୟ ବି ହେଉନି। ସୋ ତମେ ପଚାରିଲ, ମୁଁ ଇଆଡ଼ୁ ସିଆଡ଼ୁ କହିଦେଲି, ମୁଁ ଟିକେ ଟେନସନ୍ ଥିଲି ସେଥିପାଇଁ। Please try to understand, please, please Annie, ଟିକେ ବୁଝିବା ପାଇଁ ଚେଷ୍ଟା କର। ମୋର ଇଣ୍ଟେନସନ୍ ସେୟା ନଥିଲା। ପ୍ଲିଜ୍ ମୋତେ କ୍ଷମା କରିଦିଅ ପ୍ଲିଜ୍, ମୋ ଭୁଲ ହେଇଛି, ପ୍ଲିଜ୍ ରାଗନି।
ହଉ ହେଲା, କ୍ଷମା ମାଗିବା କ'ଣ ଦରକାର? ମୋ ଉପରେ ରାଗିବା ଅଧିକାର ଅଛି ତମର। ଆଉ ଥାଉ, ଏବେ ନିଜ କାମରେ ମନ ଦିଅ, ମୁଁ ରଖୁଛି।
Thank you Annie, thank you.
ଏତେ ବଡ଼ ଲୋକ ହେଇ ତୋତେ କ୍ଷମା ମାଗିଲା ଅନୁ, ସତରେ ରେ ବହୁତ ଭଲ ଲୋକଟିଏ। ଅନୁ, ସିଏ ତୋତେ ବହୁତ ଭଲ ପାଉଛି। ଆଉ ତୁ?
Don't worry sir, ଆପଣ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ, ଆଉ ବହୁତ ଶୀଘ୍ର ମୁଁ ତାକୁ ନେଇ ଆପଣଙ୍କ ପାଖରେ ପହଞ୍ଚେଇ ଦେବି। ଆପଣ ଖାଲି ମୋ ଉପରେ ସେଇ ବିଶ୍ୱାସ ଭରସା ରଖନ୍ତୁ। ମୁଁ ଆପଣଙ୍କୁ ଯାହା କହିଛି, ମୁଁ ମୋ କାମ ଠିକ୍ ସମୟରେ ପୁରା କରିବି। Thank you sir. Okay sir, okay, ରଖୁଛି।